24 ବର୍ଷ ଭିତରେ ସେମାନେ ନୂଆପଡ଼ା ପାଇଁ କ'ଣ କଲେ, ତାର ଦସ୍ତାବିଜ ହିସାବ କିତାବ ଧରିକିରି ଆସନ୍ତୁ। କେତେ ଜଣଙ୍କୁ ଉଦ୍ଧାର କରିଥିଲେ 24 ବର୍ଷ ଭିତରେ ବିଜୁ ଜନତା ଦଳ ସରକାର ଥିଲା ସମୟରେ? କଂଗ୍ରେସ ତରଫରୁ ଆରମ୍ଭ ହେଲା, ଆହୁରି ବଢ଼ିଲା ବିଜୁ ଜନତା ଦଳ ସମୟରେ। ଆମର ମାତ୍ର ବର୍ଷେ 5 ମାସ ହେଇଛି, ଦେଢ଼ ବର୍ଷ ମଧ୍ୟ ପୁରି ନାହିଁ। ଭାରତୀୟ ଜନତା ପାର୍ଟି ତାକୁ ପୂର୍ଣ୍ଣଚ୍ଛେଦ ପକାଇବ। ଏଇଠି ରହିବେ, ଭିଟା ମାଟିରେ ରହିବେ, ଏଇଠି କାମ ପାଇବେ। ଓଡ଼ିଶାରେ କେହି ଘର ଡିହ ଶୂନ୍ୟ ବ୍ୟକ୍ତି ଓଡ଼ିଶାରେ ନଥିବ। ଗଲେ ମଧ୍ୟ ବାରମ୍ବାର ଦୌଡ଼ୁଥିଲେ, ଚଟି ଛିଣ୍ଡି ଯାଉଥିଲା। ଆଉ ଗୋଟେ ଅଭିଯୋଗ ମୋତେ ନେଇକରି ଆସନ୍ତୁ ଯେ ତହସିଲଦାର ଆମକୁ ବସିବା ପାଇଁ କହିଲା ନାହିଁ। ଏ କାହିଁକି କଲେ ନାହିଁ ସେମାନେ? କିନ୍ତୁ 24 ବର୍ଷ ସୁଯୋଗ ପାଇଥିଲେ।
ନୂଆପଡ଼ାରେ ମଧ୍ୟ ଗୋଟେ ବଡ଼ କମ୍ପ୍ଲେନ୍ ଯେ ଯୋଉ ମେଡିକାଲ ଏଠି ହେଇଛି, ସେଠି ଡାକ୍ତର ନାହିଁ। ଏଠି ରାଜୁ ଢୋଲକିଆଙ୍କ ପୁଅକୁ ଟିକେଟ ଦେଲେ କେମିତି?
କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ନିଜର କର୍ତ୍ତବ୍ୟ କରିଯା, ଫଳ ତୋ ହାତରେ ନାହିଁ, ଭଗବାନଙ୍କର ହାତରେ ଅଛି।
ନୂଆପଡ଼ା ଉପନିର୍ବାଚନ ହେଉଛି, ସେଥିରେ ଭାରତୀୟ ଜନତା ପାର୍ଟି ଗତ ନିର୍ବାଚନରେ ତୃତୀୟ ନମ୍ବରରେ ଥିଲା। ଏଥର କେମିତି ଆମେ କହୁଛେ ବା ଆପଣ କହୁଛନ୍ତି ବା ବିଜେପି କହୁଛି ଯେ ଆମେ ଏଠୁ ଜିତିବୁ ଏବଂ ସଂଖ୍ୟାଧିକ ଭୋଟରେ ଜିତିବୁ?
2019 ନିର୍ବାଚନରେ ଆମେ କେଉଁ ଜାଗାରେ ଥିଲୁ? କେତେ ନମ୍ବରରେ ଥିଲୁ ଓଡ଼ିଶାରେ?
ଦ୍ୱିତୀୟ ନମ୍ବର।
2009ରେ କେତେ କେଉଁ ଜାଗାରେ ଥିଲୁ? ଆହୁରି ଯଦି ପଛକୁ ଯିବେ ଆପଣ, ଯଦି 1984 ମସିହା ନିର୍ବାଚନ ଆପଣଙ୍କୁ ମନେ ପକାଇ ଦେଉଛି ମୁଁ, ସାରା ଦେଶରେ ଆମେ ମାତ୍ର ଦୁଇଟା ଲୋକସଭା ଜିତିଲୁ। ସବୁ ଜାଗାରେ ଶୋଚନୀୟ ଭାବରେ ପରାସ୍ତ ହେଲା। 2024 ନିର୍ବାଚନରେ ଆମେ ତୃତୀୟ ସ୍ଥାନରେ ଥିଲୁ। ଭୋଟ ବ୍ୟବଧାନ କେତେ ଥିଲା? ଯେଉଁମାନେ 1 ନମ୍ବର ହେଲେ, ଯେଉଁମାନେ 2 ନମ୍ବର ହେଲେ, ଯେଉଁମାନେ 3 ନମ୍ବର ହେଲେ, କିଏ ତ ଜଣେ 1 ନମ୍ବର, 2 ନମ୍ବର, 3 ନମ୍ବର ହେବ। କେତେ ଭୋଟ ପଛରେ ଥିଲୁ। ରହିଲା, ସେ ସମୟରେ ସାଧାରଣ ନିର୍ବାଚନ ଥିଲା। ବୋଧେ ଲୋକ ଭାରତୀୟ ଜନତା ପାର୍ଟିର ସରକାର ହେବ ଇଏ ବିଶ୍ୱାସ ତାଙ୍କର ଜୁଟିଲା ନାହିଁ। କିନ୍ତୁ ପରେ ଯେତେବେଳେ ଫଳ ବାହାରିଲା, ନୂଆପଡ଼ାବାସୀ ବି ଦେଖିଲେ ଯେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ପ୍ରଥମ ଥର ପାଇଁ ହେଲା। ଏବଂ ସେ ସମୟରେ ବି ତାଙ୍କର ମନରେ ପଶ୍ଚାତାପ ଆସିତ ନିଶ୍ଚୟ ଅନୁଶୋଚନା କରିଥିବେ ଯେ ଆମେ ଡବଲ ଇଞ୍ଜିନ୍ ସରକାରରେ ସାମିଲ ହେଇପାରିଲୁ ନାହିଁ। କିନ୍ତୁ ଭୋଟଟା ଥରେ ଗ୍ରହଣ ହେଲେ ଫେରେ ନାହିଁ। ଯଦି ରାଜେନ୍ଦ୍ର ଢୋଲକିଆଙ୍କର ଅବର୍ତ୍ତମାନରେ ଅବର୍ତ୍ତମାନ ହେଇନଥାନ୍ତା, ତ ହୁଏତ ଉପନିର୍ବାଚନ ବି ହେଇନଥାନ୍ତା, ଢୋଲକିଆ ବାବୁ 5 ବର୍ଷ ବିଧାୟକ ହେଇଥାନ୍ତେ। କିନ୍ତୁ ଓଡ଼ିଶାରେ 24 ବର୍ଷର ବିଜୁ ଜନତା ଦଳର ଶାସନ ନୂଆପଡ଼ାବାସୀ ଦେଖିଛନ୍ତି। ଦେଢ଼ ବର୍ଷର ମଧ୍ୟ ପ୍ରତିନିଧିତ୍ୱ ବିଜେପିର ନହେବା ସତ୍ତ୍ୱେ ମଧ୍ୟ ନୂଆପଡ଼ାବାସୀ ଓଡ଼ିଶାରେ ଏବଂ ନୂଆପଡ଼ାରେ ମୋହନ ମାଝୀ ସରକାରଙ୍କର ବିକାଶ ଦେଖିଲେ। ଚାଷୀକୁ 800 ଟଙ୍କା ଇନପୁଟ୍ ସବସିଡ଼ି ଦେବାର କାର୍ଯ୍ୟ ନୂଆପଡ଼ାବାସୀ ଦେଖିଲେ। ସୁଭଦ୍ରା ଯୋଜନା ନାଁରେ ଲୋକଙ୍କ ପାଖରେ, ମହିଳାମାନଙ୍କ ପାଖରେ, ମା ଭଉଣୀଙ୍କ ପାଖରେ 5 ବର୍ଷରେ 50,000 ଟଙ୍କା, ବର୍ଷକୁ 10,000 ଟଙ୍କା ଦୁଇଟା କିସ୍ତିରେ ଆସିବାର ଦେଖିଲେ। ମାଆମାନଙ୍କୁ ସୁଭଦ୍ରା ଯୋଜନାରେ ଲାଭାନ୍ୱିତ ହେବାରେ ଓଡ଼ିଶାରେ ମଧ୍ୟ ନୂଆପଡ଼ା ଜିଲ୍ଲାରେ ସବୁଠାରୁ ଅଧିକ ହିତାଧିକାରୀ। ଏଠି ଜଳସେଚନ ପାଇଁ ଏବଂ ଶିକ୍ଷା ଏବଂ ସ୍ୱାସ୍ଥ୍ୟର ବିକାଶ ପାଇଁ ମଧ୍ୟ ମୋହନ ମାଝୀ ସରକାର ଦେଢ଼ ବର୍ଷ ଭିତରେ କ'ଣ କଲେ ଲୋକ ଦେଖିଛନ୍ତି। ମାସେ ପୁରି ନାହିଁ ନିର୍ବାଚନ ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ଓଡ଼ିଶାର 1000 କୋଟି ଟଙ୍କାର ପ୍ରକଳ୍ପ ମଧ୍ୟ ଏଠି ଶୁଭ ଶିଳାନ୍ୟାସ କଲେ। ତେଣୁ ଯେଉଁମାନେ କେବେ ବିକାଶ ଦେଖିନଥିଲେ ଏବଂ ବିକାଶ କ'ଣ ଜାଣିନଥିଲେ, ସ୍ୱାଭାବିକ ଭାବରେ ସେମାନେ ନିଷ୍ପତ୍ତି ନେଲା ବେଳକୁ ବିକାଶଟା ପ୍ରସଙ୍ଗ ନଥିଲା। ଆଜି ବିକାଶ ସେ ପ୍ରସଙ୍ଗ। ବିଜୁ ଜନତା ଦଳ ନିର୍ବାଚନ ଲଢ଼ୁଛି, ଜିତିଥିଲେ ସେମାନେ, ଏଥର ମଧ୍ୟ ଲଢ଼ୁଛନ୍ତି। ସେମାନେ ଆସନ୍ତୁ, 24 ବର୍ଷ ଭିତରେ ସେମାନେ ନୂଆପଡ଼ା ପାଇଁ କ'ଣ କଲେ ତାର ଦସ୍ତାବିଜ ହିସାବ କିତାବ ଧରିକିରି ଆସନ୍ତୁ।
ଆପଣ ବିକାଶ ପ୍ରସଙ୍ଗରେ ଲଢ଼ିବ କହୁଛି ବିଜେପି, କିନ୍ତୁ ନୂଆପଡ଼ା ସବୁଠୁ ଦାଦନ ପ୍ରବଣିତ ଅଞ୍ଚଳ ଏବଂ ଏଠୁ ବହୁ ସଂଖ୍ୟାରେ ଲୋକ ଦାଦନ ଯାଉଛନ୍ତି। ଗତ ସରକାର ମଧ୍ୟ ଯାଉଥିଲା। ଯେହେତୁ ବିଜେପି ସରକାର ବର୍ତ୍ତମାନ 15 ମାସରୁ ଉର୍ଦ୍ଧ୍ୱ ହେଇଛି, ସେ ଦାଦନ ସମସ୍ୟାକୁ ନେଇକରି ଆପଣଙ୍କର କ'ଣ ମତ?
ନାଇଁ, ଦାଦନ ବ୍ୟବସ୍ଥାକୁ ରୋକିବା ପାଇଁ ଇଏ ଭିତରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ସହାୟତାରେ ରାଜ୍ୟ ସରକାରଙ୍କର ତିନୋଟି ମହତ୍ତ୍ୱପୂର୍ଣ୍ଣ ମିଟିଂ ସରିସାରିଲାଣି। କାହିଁକି ଦାଦନ ପାଇଁ ଯାଉଛନ୍ତି ତାର ଅନୁସନ୍ଧାନ ମଧ୍ୟ ଆମେ କରି ସାରିଲୁଣି। ଏଠି କର୍ମ ଯୋଗାଣ ଯଦି ହୁଅନ୍ତା, କିଏ କାହିଁକି ଭିଟାମାଟି ଛାଡ଼ିକିରି ଅନ୍ୟ ଜାଗାକୁ ଯାଆନ୍ତା? ବହୁତ ସମୟରେ ଅନ୍ୟ ରାଜ୍ୟକୁ ଯେଉଁ ଯାଉଛନ୍ତି, ସେଠି ଉପାର୍ଜନ ପାଇଁ ଯାଉଛନ୍ତି, କିନ୍ତୁ ଅତ୍ୟାଚାରିତ ହେଇକରି ଫେରୁଛନ୍ତି। ବହୁତ ସମୟରେ କାହାର ହାତ କଟୁଛି, କାହାର ଗୋଡ଼ କାଟି ଦେଉଛନ୍ତି, କାହାକୁ ଛାଡ଼ୁନାହାନ୍ତି, ବନ୍ଧକ ରଖିଲା ଭଳିଆ ରଖିଛନ୍ତି। ଏଇ ମହିଳାମାନଙ୍କର ଉପରେ ନାରୀ ଉତ୍ପୀଡ଼ନ ମଧ୍ୟ ତାର ରିପୋର୍ଟ ମଧ୍ୟ ଆସୁଛି ଏବଂ ବହୁ ସମୟରେ ପ୍ରାପ୍ୟ ମଧ୍ୟ ଦେଉନାହାନ୍ତି। ଏବେ ଏଇ ଦେଢ଼ ବର୍ଷ ଭିତରେ ଓଡ଼ିଶା ରାଜ୍ୟ ସରକାର କେତେ ଥର ପୋଲିସ ଏବଂ ଲେବର ଡିପାର୍ଟମେଣ୍ଟକୁ ପଠେଇକରି ହାଇଦ୍ରାବାଦ ହଉ ଏବଂ ଅନ୍ୟ ଅଞ୍ଚଳ ହଉ ଯାଇକରି ଉଦ୍ଧାର କରି ଆଣିଛନ୍ତି। କେତେ ଜଣଙ୍କୁ ଉଦ୍ଧାର କରିଥିଲେ 24 ବର୍ଷ ଭିତରେ ବିଜୁ ଜନତା ଦଳ ସରକାର ଥିଲା ସମୟରେ? ଏ ଦେଖୁ, ସମସ୍ୟାଟା ଦିନକୁ ସୃଷ୍ଟି ହୁଏ ନାହିଁ, ସମସ୍ୟାଟା ଲମ୍ବା ସମୟ ଲାଗେ ସୃଷ୍ଟି ହେବା ପାଇଁ। ଯେତେ ସମସ୍ୟା ସୃଷ୍ଟି ହେଇଛି, କିଏ ଦାୟୀ? ଯେଉଁମାନେ ସରକାରରେ ଥିଲେ ସେମାନେ ଦାୟୀ କିମ୍ବା ଯେଉଁମାନେ ସରକାରରେ ନଥିଲେ ସେମାନେ ଦାୟୀ? ସ୍ୱାଭାବିକ ଭାବରେ ଯାହା ସମସ୍ୟା ଆପଣ ଦେଖୁଛନ୍ତି, ତାର ଜନକ କିଏ? ଜନକ ସେଇମାନେ ଯେଉଁମାନେ ଅତୀତରେ ଏଠି ଶାସନ କରିବାର ସୁଯୋଗ ପାଇଥିଲେ। କଂଗ୍ରେସ ପାର୍ଟି 40 ବର୍ଷ ସୁଯୋଗ ପାଇଲା, ବିଜୁ ଜନତା ଦଳ ଏବଂ ଜନତା ଦଳ ଦୁଇଟାକୁ ମିଶାଇ ଦେବେ, ସେମାନେ 30 ବର୍ଷ ସୁଯୋଗ ପାଇଲେ। ଏ ସମସ୍ୟାଟା କେବେଠୁ ଆରମ୍ଭ ହେଲା? କଂଗ୍ରେସ ତରଫରୁ ଆରମ୍ଭ ହେଲା, ଆହୁରି ବଢ଼ିଲା ବିଜୁ ଜନତା ଦଳ ସମୟରେ। ଆମର ମାତ୍ର ବର୍ଷେ 5 ମାସ ହେଇଛି, ଦେଢ଼ ବର୍ଷ ମଧ୍ୟ ପୁରି ନାହିଁ ଏବଂ ତାକୁ ନିରାକରଣ କରିବା ପାଇଁ ଆମେ କାମ ଆରମ୍ଭ କଲୁଣି। ଏବେ ଦାଦନ ଯାଉଥିବା ଲୋକଙ୍କର ଟିକେ ଗତିରୋଧ ଆରମ୍ଭ ହେଲାଣି, ସମ୍ପୂର୍ଣ୍ଣ ସମାପ୍ତ ହେଇନାହିଁ। କିନ୍ତୁ ଆପଣଙ୍କ ଲକ୍ଷ୍ୟ ଆମର ନିଶ୍ଚିତ ଭାବରେ ରଖିଛୁ ଯେ ଏଇ ଯେଉଁ ଦାଦନ ଖଟିଯିବାର ଯେଉଁ ପରମ୍ପରା ଏବଂ ଯେଉଁ ପ୍ରକ୍ରିୟା ନୂଆପଡ଼ା ଏବଂ ଆଖପାଖ ଅଞ୍ଚଳରେ ଚାଲିଥିଲା, ଭାରତୀୟ ଜନତା ପାର୍ଟି ତାକୁ ପୂର୍ଣ୍ଣଚ୍ଛେଦ ପକାଇବ। ଏଇଠି ରହିବେ, ଭିଟା ମାଟିରେ ରହିବେ, ଏଇଠି କାମ ପାଇବେ, ଏଇଠି ଉପାର୍ଜନ କରିବେ ଏବଂ ଏଇଠି ରହିବାର ସମ୍ପୂର୍ଣ୍ଣ ଅଧିକାର ପାଇବେ।
ଆଚ୍ଛା, ଆପଣ ଯେଉଁ କଥା କହୁଛନ୍ତି ଦାଦନ ମାନେ ସେ ରହିବେ, କିନ୍ତୁ ଭୂମିହୀନମାନଙ୍କ ପାଇଁକି ଆପଣ କହିଛନ୍ତି 4 ଡିସମିଲ ଜାଗା ବ୍ୟବସ୍ଥା କରିବା ପାଇଁ। ଆପଣ ଯେହେତୁ ରାଜସ୍ୱ ମନ୍ତ୍ରୀ ହିସାବରେ ଏଠି ଯେଉଁ ଭୂମିହୀନ ମାନେ ଅଛନ୍ତି, ସେମାନଙ୍କୁ ଜାଗା କେତେ ଶୀଘ୍ର ଦିଆଯାଇପାରିବ ଏବଂ ସେମାନେ
5 ବର୍ଷ ଆମେ ଟାର୍ଗେଟ ରଖିଛୁ। ଏବେ ଆମେ ହଜାର ହଜାର ଲୋକଙ୍କୁ 4 ଡିସିମିଲ ପଟ୍ଟା ଦେଇ ସାରିଲୁଣି। ଆଦିବାସୀମାନଙ୍କର ପାଇଁ ମଧ୍ୟ ଜଳ ଜଙ୍ଗଲ ଜମିନ ଅଧିକାର ଆଇନ ଫଳରେ ସେମାନଙ୍କ ପାଇଁ ମଧ୍ୟ ଯେଉଁ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥାରେ ସେମାନଙ୍କୁ ମଧ୍ୟ ପଟ୍ଟା ଦେଇ ସାରିଲୁଣି। ଚାଲିଛି, ନିରନ୍ତର ଭାବରେ ଚାଲିଛି। ଏବେ ତାକୁ ଆମେ ଆଉ ଗୋଟେ ନିୟମ କଲୁ ଯେ ଯେଉଁମାନେ ଉତ୍ତରାଧିକାରୀ ସୂତ୍ରରେ ଅଜା ବାପାଙ୍କ ଠାରୁ ଗୋଟେ ଡିସିମିଲ, ଅଧା ଡିସିମିଲ ଜମି ପାଉଥିବେ, ସେମାନଙ୍କୁ ଭୂମିହୀନ ଭାବରେ ପରିଗଣନା କରାଯାଉନଥିଲା। ଏବେ 4 ଡିସିମିଲରୁ କମ୍ ଥିବା ଜମିକୁ ମଧ୍ୟ ଆମେ ଲୋକଙ୍କୁ ହିତାଧିକାରୀ ଭାବରେ ଗ୍ରହଣ କରୁଛୁ, ତାଙ୍କୁ ମଧ୍ୟ 4 ଡିସିମିଲ ଜମି ଦେବୁ। ଏବଂ ଲକ୍ଷ୍ୟ ଏଇଟା ଯେ 5 ବର୍ଷ ଭିତରେ ଓଡ଼ିଶାରେ କେହି ଘର ଡିହ ଶୂନ୍ୟ ବ୍ୟକ୍ତି ଓଡ଼ିଶାରେ ନଥିବେ। ଏ କାମରେ 24 ବର୍ଷ ସେମାନେ ଶାସନ କଲେ, କେତେଟା ସ୍କୁଲକୁ ପଟ୍ଟା ଦେଲେ? 50 ବର୍ଷ, 60 ବର୍ଷ ସ୍କୁଲ ଚାଲିଲା ପରେ ମଧ୍ୟ ସେ ସ୍କୁଲର ନିଜସ୍ୱ ପଟ୍ଟା ନଥିଲା। ଏବେ ଆମେ ପାଖାପାଖି 24,000 ସ୍କୁଲ, କଲେଜ, ୟୁନିଭର୍ସିଟି ସେମାନଙ୍କୁ ଆମେ ପଟ୍ଟା ଦେଉଛୁ। ଏଠି ଆଜି ବି ପଟ୍ଟା ଦେଖିବେ ଆପଣ, ଏମାନେ ଏତେ ବର୍ଷ ଶାସନ କଲା ପରେ ଆଜି ବି ପଟ୍ଟାରେ ଅଜାର ନାଁ କି ଅଜାର ବାପର ନାଁ ଉଲ୍ଲେଖ ଅଛି। ଲୋକ ମ୍ୟୁଟେସନ୍ ଆବଶ୍ୟକ ପଡ଼େ, ମ୍ୟୁଟେସନ୍ ପାଇଁ ଯିବା ପାଇଁ ଡରୁଥିଲେ, ତହସିଲ ଅଫିସକୁ ଗଲେ ମଧ୍ୟ ବାରମ୍ବାର ଦୌଡ଼ୁଥିଲେ, ଚଟି ଛିଣ୍ଡି ଯାଉଥିଲା, ତାଙ୍କର ମ୍ୟୁଟେସନ୍ ହେଉନଥିଲା। ଏବେ ଆମେ ଲୋକଙ୍କୁ ଆଉ ଦୌଡ଼ୁନାହୁଁ ତହସିଲ ଅଫିସ। ଆମେ କହିଛୁ ଯେ ରାଜସ୍ୱ ବିଭାଗ ଘର ଘରକୁ ଯିବ ଏବଂ ଅଜା ନାଁରେ, ବାପା ନାଁରେ ଯେଉଁମାନେ ଆଉ ଇଏ ଇହଧାମରେ ନାହାନ୍ତି, ତାଙ୍କର ନାଁର ପରିବର୍ତ୍ତନ କରିକିରି ନୂଆ ପିଢ଼ିର ନାଁ, ପୁଅ, ଝିଅ, ନାତି, ନାତୁଣୀ ଏମାନଙ୍କର ନାଁ ଚଢ଼େଇବ।
ଆପଣ କହିଛନ୍ତି ତହସିଲରେ ସେଗୁଡ଼ାକ ରେଜିଷ୍ଟ୍ରେସନ ହେବ ଏବଂ ପାର୍ଟ ପ୍ଲଟ୍ କଥା, କିନ୍ତୁ ତା ଦେହରେ ବହୁତ ଦିକ୍କତ ହେଉଛି। ଯେଉଁ ଅଫିସର ମାନେ ଅଫିସର ରାଜରେ ରହିଥିଲେ ଗତ ସରକାର ସମୟରେ, ସେମାନେ ଏବେ ବି ସରକାରଙ୍କ କଥା, ବର୍ତ୍ତମାନ ସରକାର
ନାଇଁ, ଏମିତି ନୁହଁ। ରାଜସ୍ୱ ବିଭାଗରେ ଏବଂ ତ ମୁଁ କହୁଛି, ରାଜସ୍ୱ ବିଭାଗକୁ ମୁଁ ଚଳାଉଛି, ସେଭଳିଆ ସ୍ଥିତି ଆଉ ନାହିଁ। ଏମାନେ ଯେଉଁ ହ୍ୟାଙ୍ଗଓଭରରେ ଥିଲେ ଯେ ଏଠି କାମ କଲେ ବି ହେବ, ନ କାମ କଲେ ବି କେହି କହିବାର ଲୋକ ନାହାନ୍ତି, ଆକାଉଣ୍ଟେବିଲିଟି ନଥିଲା, ସିରିୟସନେସ୍ ନଥିଲା, ଲୋକମାନଙ୍କୁ ସମ୍ମାନ ଦେବାଟା ଭୁଲି ଯାଇଥିଲେ। ଏବେ ସେ ବ୍ୟବସ୍ଥା ବଦଳିଗଲାଣି। ତହସିଲଦାର ପାଖକୁ କେହି ଯାଆନ୍ତୁ ଆଉ ଗୋଟେ ଅଭିଯୋଗ ମୋତେ ନେଇକରି ଆସନ୍ତୁ ଯେ ତହସିଲଦାର ଆମକୁ ବସିବା ପାଇଁ କହିଲା ନାହିଁ, ଆମର କଥା ଶୁଣିଲା ନାହିଁ। 300 ସରକାରୀ ଓଏସ୍ ଅଫିସରଙ୍କ ବିରୁଦ୍ଧରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲୁ। ଗୁଡ଼ିଏ ଓଏସ୍ ଅଫିସର ବର୍ତ୍ତମାନ ଜେଲରେ ଅଛନ୍ତି ଲାଞ୍ଚ ନେବା ଅଭିଯୋଗରେ। ଗୁଡ଼ିଏ ଅଫିସରମାନଙ୍କ ବିରୁଦ୍ଧରେ ଅଭିଯୋଗ ପାଇଲା ପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛୁ ଏବଂ ସ୍ପଷ୍ଟ ନିର୍ଦ୍ଦେଶ ଦେଇଛୁ ଯେ ତୁମେ ସେବକ, ମାଲିକ ନୁହଁ। ଆମେ ଯେଉଁମାନେ ମନ୍ତ୍ରୀ ହେଇଛୁ, ଆମେ ବି ସେବକ। ସାଧାରଣ ଜନତା ଯିଏ ଭୋଟଟେ ଦିଏ, ସରକାର ଗଠନ କରେ, ସେ ହେଉଛି ମାଲିକ।
ମାଲିକକୁ ମାଲିକ ଭଳିଆ ଭିଆଇପି ଟ୍ରିଟମେଣ୍ଟ କର, ତାର କଥା ଶୁଣ, ତାକୁ ସେବା ପ୍ରଦାନ କର। ଏବେ କ'ଣ ହେଲା? ଏବେ ତ ଆମେ ଆପଣ ମ୍ୟୁଟେସନ୍ କରିବା ପାଇଁ ଆପଣଙ୍କୁ ତହସିଲ ଅଫିସକୁ ଯିବା ପାଇଁ ପଡ଼ିବ ନାହିଁ, କାଷ୍ଟ ସାର୍ଟିଫିକେଟ୍ ପାଇଁ ଯିବାକୁ ପଡ଼ିବ ନାହିଁ, ରେସିଡେଣ୍ଟ ସବୁ ଅନଲାଇନ୍ ମୋବାଇଲ ଆପ୍ କରିଦେଲୁ। ଘରେ ବସିକରି ଆପଣ ଆମର ଜମିର ମଧ୍ୟ ଡିମାର୍କେସନ୍ କରିପାରିବେ, ମ୍ୟୁଟେସନ୍ କରିପାରିବେ, ଜମି କିଣା ବିକା ମଧ୍ୟ ଘରେ ଥାଇକରି ମୋବାଇଲରେ କରିବେ। ଏ କାହିଁକି କଲେ ନାହିଁ ସେମାନେ? କିନ୍ତୁ 24 ବର୍ଷ ସୁଯୋଗ ପାଇଥିଲେ। ମୁଁ ତ ବିଭାଗରେ ମୋତେ 1 ବର୍ଷ 5 ମାସ ହେଲା, ଆଉ ଲୋକଙ୍କୁ କୌଣସି ରାଜସ୍ୱ ସେବା ପାଇଁ ତହସିଲ ଅଫିସକୁ, ଆର୍ଆଇ ଅଫିସକୁ ଯିବାର ଆବଶ୍ୟକତା ନାହିଁ।
କୁହାଯାଉଛି ରାଜସ୍ୱ ବିଭାଗ ଛଡ଼ା ଆଉ ଗୋଟେ ଦୁଇଟା ବିଭାଗ ଛାଡ଼ିକି ପ୍ରାୟ ବିଭାଗ କାମ କରୁନି। ନୂଆପଡ଼ାରେ ମଧ୍ୟ ଗୋଟେ ବଡ଼ କମ୍ପ୍ଲେନ୍ ଯେ ଯେଉଁ ମେଡ଼ିକାଲ ଏଠି ହେଇଛି, ସେଠି ଡାକ୍ତର ନାହାନ୍ତି। ନୂଆପଡ଼ାରେ ଯେଉଁ ସାଧାରଣ ଲୋକମାନେ, ସେମାନେ ବାହାରକୁ ଯାଉଛନ୍ତି, ରାୟପୁର ଯାଉଛନ୍ତି, ବୁର୍ଲା ଯାଉଛନ୍ତି, ସେମାନେ ମେଡ଼ିକାଲରେ ଟ୍ରିଟମେଣ୍ଟ ହେବା ପାଇଁ। ଯଦିଓ ଆପଣ ରାଜସ୍ୱ ମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ନୁହନ୍ତି, ତଥାପି ଆପଣ ଜଣେ ବରିଷ୍ଠ
ନାଇଁ, ଦେଖନ୍ତୁ, ଏଇଟା ଗୋଟେ ବଡ଼ ସମସ୍ୟା। ସମସ୍ୟା ହେଉଛି ଯେ ଓଡ଼ିଶାରେ ଡାକ୍ତରଙ୍କର ଅଭାବ। ଏ 75 ବର୍ଷର ସ୍ୱାଧୀନତା ପରେ ମଧ୍ୟ କେତେ ଏମବିବିଏସ୍ ସିଟ୍ ଆମେ ରଖିଥିଲୁ ଏଠି? ଆଚ୍ଛା, ଯେତେ ଏମବିବିଏସ୍ ସିଟ୍ ରଖିବେ ସେତେ ଡାକ୍ତର ବାହାରିବେ ନା। ଲୋକ ସଂଖ୍ୟାକୁ ଆଧାର କରିକରି ଯେତେ ମେଡ଼ିକାଲ ସିଟ୍ର ଆବଶ୍ୟକ ଥିଲା, ଯଦି ଅତୀତର ସରକାରମାନେ କରିଥାନ୍ତେ, ଆଜି ଓଡ଼ିଶାରେ ଡାକ୍ତରଙ୍କର ମରୁଡ଼ି ପଡ଼ିନଥାନ୍ତା। ଏବେ ଆମେ ସିଟ୍ ବି ବଢ଼ଉଛୁ। ଏବେ 3 ଦିନ ତଳେ ପିଜି ସିଟ୍ ମଧ୍ୟ ଆମେ ଓଡ଼ିଶାରେ ବୃଦ୍ଧି କରିଛୁ। ଏବଂ ଗୋଟିଏ ବର୍ଷ 5 ମାସ ପର୍ଯ୍ୟାପ୍ତ ସମୟ ନୁହଁ। ଯଦି ଆମେ ଏମାନଙ୍କର ଭଳିଆ 24 ବର୍ଷ ସୁଯୋଗ ପାଇଥାନ୍ତୁ, ଆଜି ଆଉ ସମସ୍ୟା ଛାଡ଼ିକରି ଯାଇନଥାନ୍ତୁ। ଏମାନେ ତ ଉତ୍ତରାଧିକାରୀ ସୂତ୍ରରେ ଦୁନିଆ ଭରର ପାହାଡ଼ର ସମସ୍ୟା ଆମକୁ ଛାଡ଼ିକରି ଯାଇଛନ୍ତି। ତଥାପି ଆମର କୌଣସି ଏଥିରେ ଅଭିଯୋଗ ନାହିଁ। ଆମେ ଯାହା ଯାହା ସମସ୍ୟା ଛାଡ଼ିକି ସବୁ ସମସ୍ୟାର ସମାଧାନ ହେବ।
ଯାହା ସମସ୍ୟା ରହିଛି ତାକୁ ତୁଲି
ସ୍ୱାସ୍ଥ୍ୟ ସେବାର ବିକାଶ ପାଇଁ ସ୍ୱତନ୍ତ୍ର ଭାବରେ ସରକାର ଦୃଷ୍ଟି ଦେଉଛନ୍ତି। ସିଟ୍ ବି ବଢ଼ାଉଛୁ। ଅଧିକ ଡାକ୍ତର କେମିତି ସୃଷ୍ଟି ହେବେ, ଅଧିକ ମେଡ଼ିକାଲ କଲେଜ କେମିତି ହେଇପାରିବ, ଫ୍ୟାକଲ୍ଟି କେଉଁଠାରୁ ଆସିବେ ଏବଂ ଏଠିକାର ଛୁଆମାନେ କେମିତି ମେଡ଼ିକାଲ ଶିକ୍ଷା ବି ପାଇବେ ଏବଂ ମେଡ଼ିକାଲ ସେବା ବି ଦେବେ, ସେ ବାବଦରେ ଦୀର୍ଘମିଆଦୀ ଯୋଜନା ଆମେ କରିଛୁ। ଆକୁ ସମସ୍ୟା ରହିବ ନାହିଁ।
ଆପଣ ଛାତ୍ର ଜୀବନରୁ ସଂଘର୍ଷ କରିକି ଆସିଛନ୍ତି, ଏବିଭିପିରୁ ଆସିଛନ୍ତି, କିନ୍ତୁ ଭାରତୀୟ ଜନତା ପାର୍ଟି ଆଦର୍ଶରେ ଚଳେ ଏବଂ ତାର ନିଶା ସହିତ ଚଳେ। ତାର ଗୋଟେ ସ୍ୱତନ୍ତ୍ର ଦଳ ଏବଂ ସିଏ ଗୋଟିଏ ଆରଏସ୍ଏସ୍ର ଇଏରେ ଆଦର୍ଶ ଅନୁପାତରେ ଚଳେ ବୋଲି କୁହାଯାଏ। କିନ୍ତୁ ଆପଣମାନେ ଏଠି ରାଜୁ ଢୋଲକିଆଙ୍କ ପୁଅକୁ ଟିକେଟ୍ ଦେଲେ, କିନ୍ତୁ ଏଠି ବହୁତ କ୍ୟାଣ୍ଡିଡେଟ୍ ଥିଲେ, ବସନ୍ତ ବାବୁ ଥିଲେ, ଯଦୁ ପାଣିଗ୍ରାହୀ ଥିଲେ, ପ୍ରସନ୍ନ ପାଢ଼ୀ ଥିଲେ, ସେ ଜୟନ ମ୍ୟାଡ଼ାମ ଥିଲେ, ବହୁତ ଲୋକ ଥିଲେ। କ'ଣ ପାଇଁ ଆପଣ ମାନେ ଚିନ୍ତା କଲେ ଯେ ରାଜୁ ଢୋଲକିଆ?
ଦେଖନ୍ତୁ, ଏ ପାର୍ଟିଟାର କାୟା ଯାହା ଆପଣ ଦେଖୁଛନ୍ତି, ଏ ପାର୍ଟିର କାୟା ବହୁତ ଛୋଟ ଥିଲା। ଏ କାୟାକୁ ବଢ଼େଇବା ପାଇଁ ପଡ଼େ। ପାର୍ଟିର ଯେଉଁ କାର୍ପେଟ, ସେ କାର୍ପେଟକୁ ବଢ଼େଇବାର ଆବଶ୍ୟକତା ପଡ଼େ ଏବଂ ବିଭିନ୍ନ ସ୍ତରରେ ସମାଜରେ କାମ କରୁଥିବା ଲୋକକୁ ଆମେ ଯୋଡ଼ୁ ସଂଗଠନର ଶକ୍ତି ବୃଦ୍ଧି କରିବା ପାଇଁ। ଏଠି ବସନ୍ତ ପଣ୍ଡା ଏଠି ସାଂସଦ ଥିଲେ, ବିଧାୟକ ଥିଲେ, ଓଡ଼ିଶାର ପ୍ରଦେଶର ସଭାପତି ଥିଲେ, ଓଡ଼ିଶାର ଆଗ ଧାଡ଼ିର ନେତା ସେ। ତାଙ୍କର ସୁପୁତ୍ର ମଧ୍ୟ ବିଗତ 2024 ନିର୍ବାଚନରେ ନିର୍ବାଚନ ଲଢ଼ିଥିଲେ। ପ୍ରସନ୍ନ ପାଢ଼ୀ ଜଣେ ଭଲ ଆଗଧାଡ଼ିର ଓକିଲ, ଭଲ ସାମାଜିକ କାର୍ଯ୍ୟକର୍ତ୍ତା ଏବଂ ଭଲ ନେତା। ଯଦୁନାଥ ପାଣିଗ୍ରାହୀ, ଯଦୁ ପାଣିଗ୍ରାହୀ କଥା ଆପଣ ଉଲ୍ଲେଖ କରୁଛନ୍ତି, ବହୁତ ଲମ୍ବା ସମୟ ଭିତରେ ସଂଘର୍ଷ କରିକି ସେ ଆସିଛନ୍ତି। ତେଣୁ ଏଠି ଯୋଗ୍ୟ ଲୋକଙ୍କର ଅଭାବ ନାହିଁ। କିନ୍ତୁ ସେ ଭିତରେ ରାଜୁ ଢୋଲକିଆ ମଧ୍ୟ ଗୋଟେ ସମୟରେ ବିଜେପି ସାଙ୍ଗରେ ଯୋଡ଼ି ହେଇକରି ଥିଲେ ଏବଂ ବିଜେପିରେ ନଥିବା ସତ୍ତ୍ୱେ ଆମର ଯେଉଁ ସଂସ୍କାର ପରିବାର, ସେ ସଂସ୍କାର ପରିବାର ସାଙ୍ଗରେ ମଧ୍ୟ ତାଙ୍କର ସମ୍ପର୍କ ଥିଲା।
ବିବିଧ ଅନୁଷ୍ଠାନ।
ବିଭିନ୍ନ ଅନୁଷ୍ଠାନ ସାଙ୍ଗେ ବି ତାଙ୍କର ସମ୍ପର୍କ ଥିଲା। ତାଙ୍କର ଅବର୍ତ୍ତମାନରେ ଭଲ ହେଇଥାନ୍ତା, ଭଗବାନ ଯଦି ତାଙ୍କୁ ଆହୁରି ଇଏ କାର୍ଯ୍ୟକାଳ ସମାପ୍ତ କରିବାର ସୁଯୋଗ ଦେଇଥାନ୍ତେ, ଭଲ ହେଇଥାନ୍ତା। ଉପନିର୍ବାଚନ ଭଲ ଗୋଟେ ଆବଶ୍ୟକତା ଏବଂ ବାଧ୍ୟବାଧକତା ହେଇଥାଏ। ତେଣୁ ବାଧ୍ୟବାଧକତାରେ ଉପନିର୍ବାଚନ ହେଲା। ଢୋଲକିଆ ପରିବାର ବହୁତ ଲମ୍ବା ସମୟ ପର୍ଯ୍ୟନ୍ତ ଏଠି ଲୋକଙ୍କର ସେବା କରିଛନ୍ତି। ତେଣୁ ତାଙ୍କର ସୁପୁତ୍ରଙ୍କର ମନରେ ମଧ୍ୟ ଇଏ ଚିନ୍ତା ଆସିଲା ଯେ ବାପା ଗୋଟେ ରଙ୍ଗ ପାର୍ଟିରେ ଥିଲେ, ଆମେ କାହିଁକି ରଙ୍ଗ ପାର୍ଟିରେ ରହିବା? ତେଣୁ ବାପା ଯେଉଁ ପଥରେ ଯାଉଥିଲେ, ଜୟ ଢୋଲକିଆଙ୍କର ଲମ୍ବା ସମୟ ରାଜନୀତି କରିବାର ଅଛି ଏବଂ ଯେଉଁମାନେ ଲମ୍ବା ସମୟ ରାଜନୀତିର ଚିନ୍ତା କରିଥାନ୍ତି ଏବଂ ବିଚାରଧାରା ପ୍ରତି ଟିକେ ଉଦ୍ବୁଦ୍ଧ ହେଇଥାନ୍ତି, ସେମାନେ ଲମ୍ବା କଥା ଚିନ୍ତା କରିଥାନ୍ତି। ଜୟ ଢୋଲକିଆ ଲମ୍ବା କଥା ଚିନ୍ତା କଲେ ଜାତୀୟ ଦଳରେ ରହିବା ଏବଂ ଡବଲ ଇଞ୍ଜିନ୍ ସରକାର ଅଛି, ଏ ଅଞ୍ଚଳର ବିକାଶ ପାଇଁ ସରକାରର ସହଭାଗିତା ବି ଦରକାର।
ତେଣୁ ଜୟ ଢୁଲିକାଙ୍କର ମନରେ ବି ନିଶ୍ଚୟ ଆସିଥିବ ଯେ ଏଠି ବିଜୁ ଜନତା ଦଳରେ ରହିଲେ ବାପା ଚାରି ଚାରି ଥର ଜିତିଲେ, କିନ୍ତୁ ବିଶେଷ କିଛି ସରକାର ଥିବା ସତ୍ତ୍ୱେ କରିପାରିଲେ ନାହିଁ। ତ ତାଙ୍କ ମନରେ ଆସିଲା ଯେ ଏବେ ଭାରତୀୟ ଜନତା ପାର୍ଟିକୁ ଥରେ ଆମେ ଯୋଡ଼ି ହେବା, ତାଙ୍କର ପ୍ରାର୍ଥୀ ହେବା ଏବଂ ଡବଲ ଇଞ୍ଜିନ୍ ସରକାରରେ ନୂଆପଡ଼ାକୁ ସାମିଲ କରିବା। ସମୟ ବଦଳୁଛି, ଯୁଗ ବଦଳୁଛି, ଚିନ୍ତାଧାରା ବଦଳୁଛି। ବାପାଙ୍କର ଗୋଟେ ଚିନ୍ତାଧାରା ଥିଲା, ପୁଅର ମୋତେ ଲାଗୁଛି ଭଲ ଚିନ୍ତାଧାରା।
ଆଉ ଛୋଟିଆ ଦୁଇଟି ପ୍ରଶ୍ନ। ଆପଣ କହିଲେ ଯେ ଯାଉ ସେମାନେ ନୂଆ ପାର୍ଟିକି ଆସିଛନ୍ତି ଏବଂ ବିଜେପିର ଆଦର୍ଶରେ କାମ କରିବେ, କେତେ ଭୋଟରେ ଆପଣ ଭାବୁଛନ୍ତି ଭାରତୀୟ ଜନତା ପାର୍ଟି ଏଠୁ ଜିତିବ?
ଦେଖନ୍ତୁ, ମୁଁ ଇଏ ବିଷୟକୁ ଆକଳନ କରେ ନାହିଁ। ଆପଣମାନେ ଯେଉଁମାନେ ମିଡ଼ିଆରେ ଅଛନ୍ତି, ବହୁତ ସମୟରେ ମିଡ଼ିଆ ଆକଳନ କରେ, ଏଜେନ୍ସି ମାନେ ମଧ୍ୟ ଆକଳନ କରନ୍ତି କିଏ ସରକାର କରିବ। ଭୋଟ ସରିଲା ପରେ ଓପିନିଅନ୍ ପୋଲ୍ ଆରମ୍ଭ ହୋଇଯାଏ। ସବୁ ଓପିନିଅନ୍ ପୋଲ୍ ଫେଲ୍। ବକ୍ସା ଭିତରେ କେଉଁ ଦଳର ସପକ୍ଷରେ ଭୋଟ ଅଛି, ସେଟା ସ୍ୱୟଂ ଭଗବାନଙ୍କର ଛଡ଼ା କେହି ଜାଣିବେ ନାହିଁ। ତେଣୁ ଏ ହିସାବ କିତାବ କରିକରି ସମୟ ନଷ୍ଟ କରିବା ଅପେକ୍ଷା ସେତିକି ହିସାବ କିତାବରେ ଯେତେ ସମୟ ଲାଗିବ, ସେତିକି ସମୟ ରାଜସ୍ୱ ବିଭାଗର ଆଉ ଦୁଇଟା କାମ କ'ଣ କରିପାରିବି ଚିନ୍ତା କଲେ ଲୋକ ଉପକୃତ ହେବେ। ଆଉ ଶୁଣନ୍ତୁ, ଆଉ ଗୋଟେ ବି, ଜୀବନରେ ମୁଁ ବିଜ୍ଞାନର ଛାତ୍ର, କିନ୍ତୁ ପ୍ରତ୍ୟେକ ଦିନ ମୁଁ ଶ୍ରୀମଦ୍ ଭାଗବତ ଗୀତା ପଢ଼େ। ଶ୍ରୀମଦ୍ ଭାଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ବୁଝେଇଲେ, ଅର୍ଜୁନ, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ନିଜର କର୍ତ୍ତବ୍ୟ କରିଯା, ଫଳ ତୋ ହାତରେ ନାହିଁ, ଭଗବାନଙ୍କର ହାତରେ ଅଛି। ଆମେ ଆଶାବାଦୀ ଅଛୁ ଯେ ଲୋକେ ଆମର ଉପରେ ବିଶ୍ୱାସ ପ୍ରକଟ କରିବେ। ପ୍ରଥମ ଥର ପାଇଁ ଡବଲ ଇଞ୍ଜିନ୍ ସରକାରରେ ନୂଆପଡ଼ା ସାମିଲ ହେବ ଏବଂ ନୂଆପଡ଼ାର ଯେଉଁ ସମସ୍ୟା, ସେ ସମସ୍ୟା ସମାହିତ ହେବ ଏବଂ ପ୍ରଗତି ପଥରେ ନୂଆପଡ଼ା ଆଗେଇବ।
ଏଇ ଚଳିତ ନିର୍ବାଚନରେ ଆପଣମାନେ ପ୍ରାୟ ଭାରତୀୟ ଜନତା ପାର୍ଟିର ସମସ୍ତ ନେତୃବର୍ଗ ପ୍ରାୟ ଏଠି ଅଛନ୍ତି, କିନ୍ତୁ କୁହାଯାଉଛି ବିରୋଧୀ ଦଳ ତରଫରୁ ବା କିଛି ଆପଣଙ୍କ ଦଳ ତରଫରୁ, ଯେଉଁମାନେ ନାମ ପ୍ରକାଶ କରିବାକୁ ଚାହୁଁନାହାନ୍ତି, ଏ ଯେ କିଛି ଗ୍ରୁପକୁ ଅଟକେଇ ଦିଆଯାଇଛି ଟିକେ ନ ଆସିବା ପାଇଁ ଏବଂ ସେମାନଙ୍କୁ ନିର୍ବାଚନ ପ୍ରଚାରରୁ ଦୂରେଇକି ରଖାଯାଇଛି। ଯେଉଁମାନେ ଦିଲ୍ଲୀରେ ମନ୍ତ୍ରୀ ଅଛନ୍ତି ବା ଓଡ଼ିଶାରେ ମନ୍ତ୍ରୀ ଅଛନ୍ତି ବା କିଛି ବିଧାୟକ ଅଛନ୍ତି, ସେମାନଙ୍କୁ ସାଙ୍ଗରେ ନିଆଯାଉ।
ଆଚ୍ଛା, ମୋତେ କହିନାହାନ୍ତି ତ, ମୁଁ କାଲି ଆସିଲି ପ୍ରକୃତରେ। ମୋର ବାବଦରେ ବି କହିଥିବେ, କିନ୍ତୁ ଓଡ଼ିଶାରେ ମୁଁ ପ୍ରକୃତରେ ଏଠିକୁ ଆସିବା ପାଇଁ ଆଗରୁ ମୋର ଟୁର୍ ପ୍ରୋଗ୍ରାମ୍ ମଧ୍ୟ ପଠାଇ ସାରିଥିଲି ଏବଂ ଟିକଟ ମଧ୍ୟ କରିସାରିଥିଲି, କିନ୍ତୁ ଏ ବାତ୍ୟା ଆସିଗଲା। ମୋତେ ଲାଗିଲା ଯେ ନୂଆପଡ଼ା ଉପନିର୍ବାଚନରେ ସୁରେଶ ପୂଜାରୀ ସାମିଲ ହେବାର ଅପେକ୍ଷା ରାଜ୍ୟର ରାଜ୍ୟବାସୀଙ୍କୁ ଇଏ ପ୍ରାକୃତିକ ବିପର୍ଯ୍ୟୟରୁ ରକ୍ଷା କରିବାଟା ମୋର ଦାୟିତ୍ୱ। ମୋ ଟିକଟ କ୍ୟାନସଲ୍ କରିଦେଲି।
ଆପଣଙ୍କ କଥା ମୁଁ କହୁନାହିଁ, ମୁଁ ବରିଷ୍ଠ ମନ୍ତ୍ରୀ, ଆପଣ ତ ବହୁତ ବରିଷ୍ଠ, ଆରମ୍ଭରୁ ବିଜେପି ପ୍ରତିଷ୍ଠା ଦିବସ ଅଛନ୍ତି। ଧର୍ମେନ୍ଦ୍ର ପ୍ରଧାନଙ୍କ କଥା କୁହାଯାଉଛି।
ସେ ବିହାର ଦାୟିତ୍ୱରେ ଅଛନ୍ତି ଏବଂ ବିହାର ବଡ଼ ଦାୟିତ୍ୱ, ରାଜ୍ୟର ଇଲେକ୍ସନଟା ଅଛି, ଆମ ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜିଂ ଇଲେକ୍ସନଟା। ତେଣୁ ଯେହେତୁ ସେ ଦାୟିତ୍ୱରେ ଅଛନ୍ତି, ସେ ସେଠି ଅଛନ୍ତି।
ଗୋଷ୍ଠୀ ବିବାଦ ନାହିଁ, ଆମେ ଭାରତୀୟ ଜନତା ପାର୍ଟି ଏକାଠି ଲଢୁଛୁ।
ଗୋଷ୍ଠୀ ଦେଖନ୍ତୁ, ଗୋଷ୍ଠୀ ବିବାଦ ଏଠି ଚଳେ ନାହିଁ। ଯେଉଁମାନେ ଭୁଲବଶତଃ ଗୋଷ୍ଠୀ ବିବାଦ କରିବା ପାଇଁ ଆସିଥାନ୍ତି, ସେମାନେ ପରେ ପସ୍ତେଇ ହୁଅନ୍ତି। ଏଠି କେହି ବଡ଼ ନୁହଁ, କେହି ଛୋଟ ନୁହଁ, କେହି ବଡ଼ ନେତା ନୁହଁ, କେହି ଛୋଟ ନେତା ନୁହଁ। ଦାୟିତ୍ୱ ଆମର ଭିନ୍ନ ଭିନ୍ନ, କିନ୍ତୁ ଆମେ କେହି କାହାର ଅଧୀନରେ ନୁହଁ, କିଏ କାହାର ଉପରେ ନୁହଁ। ସମସ୍ତେ ମିଶିକିରି କାମ କରୁଛୁ। ଏହା ଏଭଳିଆ ଗୋଟେ ସଂଗଠନ, ସେଥିରେ ସମସ୍ତଙ୍କର ଦର୍ଜା ସମାନ, ଦାୟିତ୍ୱ ଭିନ୍ନ ଭିନ୍ନ। ଯେଉଁମାନେ ଆସିନାହାନ୍ତି ଆସିବେ, କିନ୍ତୁ ଏତିକି ଜାଣିଥାନ୍ତୁ, ଯେଉଁମାନେ ଆସିବେ ସେମାନେ ଖବର ଡବର ରଖୁଛନ୍ତି ଏବଂ ସମୟ ନିଶ୍ଚୟ ବାହାର କରିବା ପାଇଁ ଚେଷ୍ଟା କରିବେ ଆସିବା ପାଇଁ ଏବଂ ଆସିବେ ହାତ ହଲେଇବା ପାଇଁ ନୁହଁ, ନୂଆପଡ଼ା ବିକାଶ ସାମିଲ ହେବା ପାଇଁ।
ଶେଷ ପ୍ରଶ୍ନ, ନବୀନ ବାବୁ ଆଜି ଆସୁଛନ୍ତି ନୂଆପଡ଼ା ଏବଂ ଆପଣ ଭୁବନେଶ୍ୱରରେ ଆଜି ଅମର ପଟ୍ଟନାୟକ ତାଙ୍କ ସାଂସଦକୁ ମିଶାଉଛନ୍ତି, କୋଉଭଳି ଦୃଷ୍ଟି?
ନାଇଁ, ଧୀରେ ଧୀରେ ଆପଣ ଦେଖୁନାହାନ୍ତି, ପ୍ରତ୍ୟେକ ଦିନ ପୁରା ଟ୍ୟୁବଟା ଗୋଟିଏ ପଙ୍କଚର ହେଲେ ଆପଣ ଭଲକାନାଇଜ୍ କରିବେ। ମୋତେ ଲାଗୁଛି ପୁରା ଟ୍ୟୁବଟା ଏତେ କଣା ହେଇଗଲାଣି, ପ୍ରତ୍ୟେକ କଣାରୁ ପାଣି ବାହାରୁଛି। ଧୀରେ ଧୀରେ ପ୍ରତ୍ୟେକ ଦିନ ଲୋକ ଛାଡ଼ିକି ଯାଉଛନ୍ତି, ରହିବା ପାଇଁ ଚାହୁଁନାହାନ୍ତି। ବାକି ଯେଉଁମାନେ ଏଠି ଅଛନ୍ତି ପ୍ରଚାର କରିବା ପାଇଁ, ସେମାନଙ୍କ ଭିତରୁ ବି ବହୁତ ଜଣ ଆମର ସାଙ୍ଗେ ସମ୍ପର୍କରେ ଅଛନ୍ତି। ଖାଲି ନାଲି ପତାକା ଉଡ଼େଇ ଦେଲେ, ଟିକେ ସିଗ୍ନାଲ ଦେଇଦେଲେ ଆହୁରି ବହୁତ ଜଣ ପଳେଇ ଆସିବେ। ତେଣୁ ସେଥିରେ ଆମକୁ ଦାୟୀ ନ କରି ବିଜୁ ଜନତା ଦଳ ନିଜକୁ ସମୀକ୍ଷା କରୁ ଯେ କାହିଁକି ଛାଡ଼ିକିରି ଯାଉଛନ୍ତି, ତାଙ୍କୁ କାହିଁକି ତୁମେ ପରିବାରଟାକୁ ଏକତ୍ରିତ ରଖିପାରୁନାହଁ। ଏକତ୍ରିତ ରଖିବ ବେଲେ ପାର୍ଟି ଠିକ୍ଠାକ୍ ରହିବ। ଯଦି ଟିକେ ସ୍ନେହ ଶ୍ରଦ୍ଧା ଦେଇପାରିବ ନାହିଁ କାହାକୁ, ସେଥିରେ ବ୍ୟକ୍ତି ମାଲିକାନା ଦେଇଦେବ, କାର୍ଯ୍ୟକର୍ତ୍ତାଙ୍କର ମୁଣ୍ଡରେ ଚଢ଼ିବ, ଅପମାନିତ କରିବ, କେହି ରହିବେ ନାହିଁ। କାର୍ଯ୍ୟକର୍ତ୍ତା ଯେ ରହେ ଟିକେ ଛୋଟ ସମ୍ମାନ ଟିକେ ପାଇବା ପାଇଁ। ବୋଧେ ବିଜୁ ଜନତା ଦଳରେ ସେ ସମ୍ମାନ ଟିକକ କମିବାଟା ଆରମ୍ଭ ହେଲାଣି।
ଆପଣ ପାଣ୍ଡିଆନଙ୍କ କଥା କହୁଛନ୍ତି, ତାଙ୍କ ଦବଦବା ରହୁଛି ବୋଲି।
ଆଜି ପାଣ୍ଡିଆନ, ଗତକାଲି ପ୍ୟାରୀ ମହାପାତ୍ର, କେବେ ନା କେବେ କେହି ନା କେହି ମାଲିକ ହେଉଛନ୍ତି। ଏବଂ ଆମର ପାର୍ଟିରେ ନେତା ଆଉ କାର୍ଯ୍ୟକର୍ତ୍ତାର ସମ୍ପର୍କ ହେଉଛି ସବୁଥିରୁ ନିବିଡ଼ ସମ୍ପର୍କ। କାର୍ଯ୍ୟକର୍ତ୍ତା କାର୍ଯ୍ୟକର୍ତ୍ତାର ନିବିଡ଼ ସମ୍ପର୍କ ଦରକାର। ଏଠି ଯଦି ଆମେ ମାଲିକ ହେବା ପାଇଁ ଚେଷ୍ଟା କରିବା, ସାଧାରଣ କାର୍ଯ୍ୟକର୍ତ୍ତା ଏମାନଙ୍କର ଏତେ ତପସ୍ୟା ହେଇନଥିଲେ ଆଜି ମୁଁ ମନ୍ତ୍ରୀ ହେଇଥାନ୍ତି। ଆଜି ମୁଁ ମନ୍ତ୍ରୀ ହେଇଛି ସେଇ ଶହ ଶହ ହଜାର ହଜାର କାର୍ଯ୍ୟକର୍ତ୍ତାର ତପସ୍ୟା ପାଇଁ ଆଜି ମୁଁ ମନ୍ତ୍ରୀ। ଯେଉଁମାନେ ଆସିପାରିଲେ ନାହିଁ ବୋଲିକି ଆପଣ ଉଲ୍ଲେଖ କରୁଛନ୍ତି ବଡ଼ ବଡ଼ ନେତାମାନଙ୍କର କଥା, ସେମାନେ ମଧ୍ୟ ଶହ ଶହ ହଜାର ହଜାର କାର୍ଯ୍ୟକର୍ତ୍ତାର ତପସ୍ୟାରେ ଆମେ ସେଇ ଜାଗାରେ ସେମାନେ ଅଛନ୍ତି। ତେଣୁ ଏଇଟା ଏଇ ପଦ ଆସୁଥିବ ଯାଉଥିବ, କିନ୍ତୁ ବ୍ୟକ୍ତି ବଡ଼ ନୁହଁ, ପଦ ବଡ଼ ନୁହଁ, କାମ ବଡ଼। ଯୁଗେ ଯୁଗେ ଶ୍ରୀମଦ୍ ଭାଗବତ ଗୀତାରେ ମଧ୍ୟ ଭଗବାନ କହିଲେ, ବ୍ୟକ୍ତି ବଡ଼ ନୁହଁ, ଗାଣ୍ଡିବ ଯିଏ ଧରିଛ ସେ ବଡ଼ ନୁହଁ, କର୍ମ ବଡ଼। କର୍ମ କରିକି ଦେଖାଅ। କର୍ମକାଣ୍ଡରେ ଯିଏ ପଢ଼ିଛି, ମୋତେ ଲାଗୁଛି ବିଜୁ ଜନତା ଦଳକୁ କର୍ମକାଣ୍ଡ ପୁଣି ଥରେ ପଢ଼ିବାର ସମୟ ପଳେଇ ଆସିଲାଣି।